ମାଉସୀ।
ଆଲୋ ମା, ତୁ ହଠାତ କେମିତି? ହଉ ହଉ।
ମାଉସୀ, ତମେ କହିଥିଲ ନା ନିର୍ମଳା ପାଇଁ ଗୋଟେ ପାତ୍ର ଦେଖିଦେବା ପାଇଁ?
ହଁ, କହିଥିଲି। କଣ ମିଳିଗଲା?
ହଁ, ମିଳିଗଲା, କିନ୍ତୁ ନିର୍ମଳା ସାଙ୍ଗେ କଥାବାର୍ତ୍ତା ହେଲା ପରେ ଯାଇ କହିବି।
ସିଏ ଆସୁଥବ, ତୁ ବ। ଆମର କେଡେ ଭାଗ୍ୟ, ତୁ ଏଠିକି ଆଇଲୁ। ହାଲୋ ହେଇଲୋ, ଇଏ କଥା ପଡୁ ପଡୁ ନିରୁ ଆଇଲାଣି ଆଉ।
ଆରେ ଅପା, ତମେ?
ହଁ, ହେଲା ହେଲା, ଉଠୁ। ନିର୍ମଳା, ତୋ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା।
ମୋ ସାଙ୍ଗରେ? କହୁନ।
ହଉ, ତମେ କଥା ହୁଅ, ମୁଁ ଚା ନେଇ ଆଉଛି।
ନିର୍ମଳା, ତୋର ମୋ ଉପରେ ବିଶ୍ୱାସ ଅଛି ତ?
ଅଛି ଅପା, ଯଥେଷ୍ଟ ଅଛି।
ତୁ ତ ଜାଣୁ।
ଉଠିଲା କେମିତି?
ଦେଖ ନିର୍ମଳା, ତୁ ଅରାଜି ହେଲେ ବି ଏ ବାହାଘର ଅଟକି ଯିବନି। ଏ ବାହାଘର ଯେମିତି ହେଲେ ବି ହବ।
ତାହେଲେ ମୋ ପାଖକୁ ଆସିଥିଲ କାହିଁକି?
ଚିହ୍ନା ବାଟରେ ଗଲେ ବାଟ ପାଇବା ସହଜ ହେଇଥାଏ। ଅଜଣା ବାଟରେ ଗଲେ ବାଟ ହୁଡ଼ିବାର ସମ୍ଭାବନା ଯଥେଷ୍ଟ ବେଶୀ ଥାଏ। ତୁ ମୋର ଅତି ଆପଣାର, ସେଇଥିପାଇଁ ତୋ ପାଖକୁ ଆସିଥିଲି। ମୁଁ ଜାଣେ, ତୁ ଯଦି ସେ ଘରକୁ ବୋହୂ ହେଇଯାଉ, ସେ ଘର କେବେ ବି ଭାଙ୍ଗିବନି। କିନ୍ତୁ ଅନ୍ୟ ଯଦି କାହାକୁ ବୋହୂ କରିନିଏ, ସେ ଘର ଭାଙ୍ଗୁ କି ନ ଭାଙ୍ଗୁ, ଭାଙ୍ଗିବାର ଭୟଟା ସବୁବେଳେ ଲାଗି ରହିଥିବ।
କିନ୍ତୁ ଅପା।
ଦେଖ ନିରୁ, ବୟସରେ ଅଭିଜ୍ଞତାରେ ମୁଁ ତୋଠୁ ଯଥେଷ୍ଟ ବଡ଼। ସେଇ ଅଧିକାର ନେଇ ମୁଁ ପୁଣି ଥରେ ତତେ କହୁଛି, ତୁ ରାଜି ହେଇଯା। ତୁ ମୁଁ ମିଶି ଜୀବନର ସବୁ ସୁଖ ଦୁଃଖ ବାଣ୍ଟି ନେବା। ଦେଖିବୁ, ବଞ୍ଚିବାଟା ଆପେ ଆପେ ସହଜ ହେଇଯିବ।
ଭାଇ ଜାଣିଛନ୍ତି?
ସେ ଜାଣିବା ଦରକାର ନାହିଁ, ସେ ଜାଣିବେ ବାହାଘର ପରେ।
ମତେ ଭାରି ଡର ଲାଗୁଛି ଅପା।
ତୁ ଡରୁଛୁ କାହିଁକି କହିଲୁ? ମୁଁ ପୁରା ତ ପାଖେ ପାଖେ ଅଛି।
ଏଇ ହାତେ ଗଢ଼ିଥିଲୁ ସୁନାର ଘର, ଏଇ ହାତେ ବାଣ୍ଟି ଦେଲୁ ସୁଖ ନିଜର।
ମୁଁ କର୍ତ୍ତବ୍ୟ କରିସାରିଛି, ଏଣିକି ତମ ଇଚ୍ଛା। ତମେ ଦୟା କଲେ ଏ ଘରେ ଛୋଟ ଛୁଆର କାନ୍ଦଣା ଶୁଭିବ, ଖୁସିରେ ପୁରି ଉଠିବ ଏ ଘର, ବାପାଙ୍କ ଆତ୍ମା ବି ଶାନ୍ତି ପାଇବ, ଏ ବଂଶ ଉଦ୍ଧାର ହେଇଯିବ। ପ୍ରଭୁ, ଦୟା କର। ତମେ ଚାହିଁଲେ ନିରୁ କୋଳକୁ ଛୁଆଟିଏ ଆସିବ। ଏତିକି ମାତ୍ର ମାଗୁଣି ପ୍ରଭୁ।
ଆବେ ଚରଣିଆ, ତୋ ଢୋଲଟା କଣ ଟିଙ୍କପ୍ରିୟା ଫୁଲିଛି?
ନାଇଁ ମ, କାଲି ପାଇଁ ବନ୍ଦୋବସ୍ତ କରିଦେଇଛି। ପଲଉ ଆଉ ମାଉସ ଲୁଚେଇକି ନେଇଯାଇଛି।
ସାବାସ ସାବାସ ଚରଣିଆ, ତୁ ମୋ ନାଁ ରଖିବୁ, ମୋ ଟେକ ରଖିବୁ।
ଇଏ ଗୁରୁ, ଗୋଟେ କଥା ପଚାରିବି?
ପଚାରୁନୁ।
ଆଚ୍ଛା, ଇଏ ଦେବବ୍ରତ ବାବୁଙ୍କଠୁ ଏମିତି କି ମହୁ ଝରୁଛି ଯେ ଏଡେ ସୁନ୍ଦରିଆ ଝିଅଟା ତାଙ୍କୁ ବାହା ହେବାକୁ ରାଜି ହେଇଗଲା?
ଆରେ ଚରଣିଆ, ତୁ ଏତିକି ବୁଝିପାରୁନୁ? ଆରେ ଆଜିକାଲି ଲୋକମାନେ ବା ଲେବୁଲ ଦେଖି ଜିନିଷ କିଣୁଛନ୍ତି। ସେମିତି ଦେବବ୍ରତଙ୍କୁ ଲେବୁଲ ହେଲା ତାଙ୍କ ଘର ବାଡି, ମଟର ଗାଡି, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ। ଆରେ ଏସବୁ ଦେଖିଲେ ତ ଭଲ ଭଲ ଲୋକଙ୍କ ମୁଣ୍ଡ ଚକ୍କର ଖାଇବ, ଆଉ ସେ ତ ସହଜେ ଗାଉଁଲି ଝିଅ।
ଆଚ୍ଛା, ଇଏ ସ୍ୱାମୀ ସୁଖ?
ହଟା, ଧନ ସୁଖ ଯୋଉଠି ସ୍ୱାମୀ ସୁଖ ପଚାରେ କିଏ? ହଟା।
ତାହେଲେ ତ ଝିଅଟା ପୁରା ଏକ ନମ୍ବର ଚାଲାକ ଅଛି।